ନୟାଗଡ଼ରେ ଘନଘନ ବିଦ୍ୟୁତ କାଟକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲା ହେମେନ୍ଦ୍ର ସେନା। ସଂଗଠନ ପ୍ରତିଷ୍ଠାତା ରାଜକୁମାର ଅରଣ୍ୟ ରାଜ କିଶୋର ସିଂଙ୍କ ନେତୃତ୍ୱରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଟିପିସିଓଡିଏଲ୍ ନୟାଗଡ଼ ଅଫିସ ସାମ୍ନାରେ ପ୍ରତିବାଦ ସଭା କରାଯାଇଥିଲା। ସଂଗଠନ ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ସମ୍ପାଦକ ଶେଖ ଅବଦୁଲ ଆହ୍ଲାଦ, ବିଶିଷ୍ଟ ସମାଜସେବୀ ତଥା ଉପଦେଷ୍ଟା ପ୍ରମୋଦ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ନୟାଗଡ଼ରେ ହେଉଥିବା ଘନଘନ ବିଦ୍ୟୁତ କାଟ ନେଇ ସ୍ପଷ୍ଟୀକରଣ ମଗାଯିବା ସହିତ ଆଗାମୀ ଦିନରେ କିପରି ଏହି ସମସ୍ୟା ସମାଧାନ ହେବ ଆଲୋଚନା ହୋଇଥିଲା।
बहुत हो रहे हैं, जैसा आप सभी को पता है। यहाँ पे 93 पे लास्ट सब स्टेशन अपना बना था, जो अपना 8 + 8 मेगावाट MVA का, मेगावाट एम्पियर का लगा हुआ है। अभी हम लोग का रिक्वायरमेंट उससे बहुत ही ज़्यादा हो चुका है। ये गर्मी पे वो ट्रिप करता ही करेगा ही करेगा, क्योंकि वो 93 के रिक्वायरमेंट के हिसाब से था। अब अभी भी अगर नहीं सुधरेगा, गवर्नमेंट डेवलप नहीं करेगा, तो ये कभी नहीं होने वाला है। इलेक्ट्रिसिटी, पानी और फूड बेसिक नेसेसिटीज़ है। अगर ये नहीं है तो सरकार किस लिए है? अगर बस इतना ही ना मिले तो बस इसीलिए कर रहे हैं।
ଘନଘନ ବିଜୁଳି କାଟ ପ୍ରତିବାଦରେ ଏବଂ ବିଦ୍ୟୁତର ମନମାନି ବିରୁଦ୍ଧରେ ଆଜିର ପ୍ରତିବାଦ ସଭା। ପ୍ରତିବାଦ ସଭା ପାଇଁ ଆମକୁ 100 ଜଣକୁ ଆସିବା ପାଇଁ ପୋଲିସ ଭାଇମାନେ ପରମିସନ୍ ଦେଇଥିଲେ। ଆମେ ତାଙ୍କ କଥା ମାନି 100 ଜଣ ଆସିଲୁ। କିନ୍ତୁ ଆଗାମୀ ଦିନରେ ଆମେ 2 ମାସ ସମୟ ଦେଇଛୁ। ଯଦି 2 ମାସ ଭିତରେ ବିଦ୍ୟୁତ ବିଭାଗ ନିଜକୁ ସଜାଡ଼ି ନ ନେବେ, ଯଦି ବିଦ୍ୟୁତର ଯେଉଁ ବିଭ୍ରାଟକୁ ନ ସଜାଡ଼ିବେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଅସହଯୋଗରୁ ଅଚଳ ବି କରିଦେବୁ।
ପ୍ରିପେଡ୍ ତଥା ଡିଜିଟାଲ ମିଟର ଲଗାଇବା ଆଳରେ ହଇରାଣ କରିବା ତଥା ଗୁଣ୍ଡାଗିରି ବନ୍ଦ କରାଯାଉ ବୋଲି ଦାବି ରଖିଛି ସଂଗଠନ। ନୟାଗଡ଼ ବିଜୁଳି ଉପଭୋକ୍ତାଙ୍କ ଅଭିଯୋଗ ନିମନ୍ତେ ଏକ ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର, ସହରାଞ୍ଚଳର ପ୍ରତ୍ୟେକ ଗଳିକନ୍ଦିରୁ ବିଦ୍ୟୁତ ଖୁଣ୍ଟ ପରିବର୍ତ୍ତେ ଭୂତଳ ବିଦ୍ୟୁତ କେବୁଲ ବ୍ୟବସ୍ଥା, ନୟାଗଡ଼ ପାଇଁ ଆଉ ଏକ ଗ୍ରିଡ୍ ଷ୍ଟେସନ, ଉପଭୋକ୍ତାଙ୍କ ବିଜୁଳି ବିଲ୍ରେ ମନଇଚ୍ଛା ଚାର୍ଜ ପକାଇ ଶୋଷଣ ବନ୍ଦ କରିବା ଓ ନୟାଗଡ଼ ସହରାଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ସବଷ୍ଟେସନର ସ୍ଥାପନା କରିବା ନିମନ୍ତେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଟିପିସିଓଡିଏଲ୍ ନୟାଗଡ଼କୁ ହେମେନ୍ଦ୍ର ସେନା ନୟାଗଡ଼ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ 2 ମାସ ଭିତରେ ବିଦ୍ୟୁତ ସମସ୍ୟା ପରିବର୍ତ୍ତନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ହେମେନ୍ଦ୍ର ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ପ୍ରତିବାଦ ସଭାରେ କୃଷକ ନେତା ସନ୍ତୋଷ ପ୍ରଧାନ, ହରଶ୍ଚନ୍ଦ୍ର ପଣ୍ଡା, ତ୍ରିନାଥ ସାହୁ, ଆଲମ ଖାନ, ସୁବାସ ମୁଦୁଲି, ନୃସିଂହ ମହାପାତ୍ର, କୃପାସିନ୍ଧୁ ଗୌଡ଼, ଦିଲ୍ଲୀପ ବେହେରା, ଆରତୀ ଗୌଡ଼, ଧରିତ୍ରୀ ସେଠୀ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.